ବହୁ ବାଦ ବିବାଦର ଅନ୍ତ ଘଟାଇଲେ ଧାମନଗରବାସୀ। ଶେଷରେ ନିଜର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରାଇଲେ ନିଜର ପ୍ରିୟ ବିଧାୟକ। ଇଲେକ୍ସନ କମିଶନରଙ୍କ ମୁତାବକ ନିର୍ବାଚନ ଫଳାଫଳରେ ବିଜେପି 80,351 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି 70,470 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ 8153 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ 3561 ଭୋଟ ପାଇଛନ୍ତି। 9881 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସେହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ସମର୍ଥକ ସହ ପୂର୍ବତନ ଲୋକସଭା ସାଂସଦ ଖାରବେଳ ସ୍ୱାଇଁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ବାବୁ ସିଂଙ୍କ ସହ ମିଶି ବାଜା ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଏ କଳଙ୍କିତ ଶାସନକୁ ହଟେଇବୁ, ନଚେତ ଓଡ଼ିଶାର କୌଣସି ବିକାଶ ହୋଇପାରିବ ନାହିଁ। ଏ ବିଜୟ ହେଉଛି ଧର୍ମର ବିଜୟ, ଏ ବିଜୟ ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ତେଣୁ ଏ ବିଜୟକୁ କେବଳ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବୁ। ଅଶେଷ ଅଶେଷ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କୁ, ଯେଉଁମାନେ ଏ ବିଜୟର ପ୍ରକୃତ ହକଦାର, ଯେଉଁମାନଙ୍କ ପାଇଁ ଏ ବିଜୟ।
ଯେଉଁମାନଙ୍କ କାରଣରୁ ଏ ପ୍ରକାର ବିଜୟ ସମ୍ଭବ ହେଇପାରିଲା। ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ଯେଉଁ ନିର୍ବାଚନ ହେଲା, ବିଷ୍ଣୁ ସେଠୀଙ୍କର
ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ, ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଯେଉଁ ଭୂମିରେ ବାବା ଆଖଣ୍ଡଳମଣି ଅଛନ୍ତି, ଯେଉଁ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେନି। କେବେ ନା କେବେ ସତ୍ୟ ସାମ୍ନାକୁ ଆସେ। ଇଏ ସତ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି। ଓଡ଼ିଆ ସ୍ୱାଭିମାନ ଏକବିଂଶ ଶତାବ୍ଦୀରେ ନୂଆ ରୂପ ନେଇଛି। ଯେଉଁ ମାଟି ମୁକୁନ୍ଦ ଦେବଙ୍କୁ ସାହସ ଦେଇଥିଲା, ମୁକୁନ୍ଦ ଦେବଙ୍କ ସ୍ମୃତିକୁ ଏପର୍ଯ୍ୟନ୍ତ ସାଉଁଟିକି ରଖିଛି, ସେ ମାଟି ଆଜି ଏକ ଐତିହାସିକ ନିର୍ଣ୍ଣୟ ଦେଇଛି। ମୁଁ ମୋ ଦଳ ତରଫରୁ ଧାମନଗରର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଓ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।
ସୂର୍ଯ୍ୟବଂଶୀ ସୁରଜ ଠିଆ ହେଇଛନ୍ତି। ବିଷ୍ଣୁବାବୁ ଯେତେବେଳେ ବଞ୍ଚିଥିଲେ, କିନ୍ତୁ 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ିଥିଲେ, ସେତେବେଳେ ସେ ହିଁ ନିର୍ବାଚନ ମଣ୍ଡଳୀ ବୁଲିକି ତାଙ୍କ ବାପାଙ୍କର କାମ ସବୁ କରୁଥିଲେ। ତେଣୁ ସେ ପରିଚିତ ଥିଲେ, ସମସ୍ତଙ୍କୁ ଜାଣିଥିଲେ, ପାଠଶାଠ ପଢ଼ିଛି ସେ ପିଲା, ସମସ୍ତେ ଜାଣିଥିଲେ। କିନ୍ତୁ ଏଙ୍କୁ କେହି ଚିହ୍ନି ନାହାନ୍ତି। ଏ ଗୋଟେ ପଞ୍ଚାୟତ ସମିତିର ସଦସ୍ୟ ଥିଲେ, କେବଳ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ପଦ ହରିଜନ ମହିଳାଙ୍କ ପାଇଁ ରିଜର୍ଭ ଥିବା ହେତୁ ତାଙ୍କୁ ଗୋଟେ କରିଦିଆହେଇଥିଲା, ନହେଲେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେଇଟାକୁ ଲୋକ ବିଚାର କଲେ ଯେ କେମିତି ଏଭଳି ଲୋକଙ୍କୁ ପ୍ରାର୍ଥୀ କରାହେଇଛି। ଏବଂ ଶେଷ କଥା ହେଉଛି,